ଖାଦ୍ୟ ହିଁ ଜୀବନ। ଖାଦ୍ୟ ନଷ୍ଟ ବର୍ତ୍ତମାନ ସମୟର ଏକ ବଡ଼ ସମସ୍ୟା। ବିଶ୍ୱର 83 କୋଟି ଲୋକ ଭୋକ ଉପାସରେ ଦିନ କାଟୁଛନ୍ତି। ଭାବନ୍ତୁ, ଯଦି ଖାଦ୍ୟ ଅପଚୟକୁ ରୋକି ଦିଆଯାଏ, ତେବେ ଭୋକରେ ରହୁଥିବା କେତେ ଲୋକଙ୍କ ପେଟ ପୂରା ଖାଇବା ଯୋଗାଇ ଦେଇପାରିବା। ତେବେ ଚିନ୍ତାର କାରଣ ଏହା ଯେ ଖାଦ୍ୟ ନଷ୍ଟ ମାମଲାରେ ବିଶ୍ୱରେ ଚୀନ ପରେ ଭାରତ ଦ୍ୱିତୀୟ ଦେଶ। ସଂଯୁକ୍ତ ରାଷ୍ଟ୍ର ପର୍ଯ୍ୟାବରଣ କାର୍ଯ୍ୟକ୍ରମ ୟୁଏନ୍ଇପିର ରିପୋର୍ଟ ଅନୁସାରେ ଭାରତରେ ଗୋଟିଏ ବର୍ଷରେ ପାଖାପାଖି 6.87 କୋଟି ଟନ୍ ଖାଦ୍ୟ ନଷ୍ଟ ହୋଇଥାଏ। ଯଦି ଖାଦ୍ୟକୁ ଆମେ ସଠିକ୍ ସ୍ଥାନରେ ପହଞ୍ଚାଇ ପାରିବା, ତେବେ ଆମ ଦେଶ ଗୋଟିଏ ସମୟରେ ଫାଇଦା ପାଇପାରିବ। ଭାରତ ସମେତ ଅନେକ ବିକାଶଶୀଳ ଦେଶ ତଥା ବିକଶିତ ଦେଶରେ ଖାଦ୍ୟ ନଷ୍ଟ ଏକ ବଡ଼ ସମସ୍ୟା। ସାରା ବିଶ୍ୱରେ 83 କୋଟି ଲୋକ ପ୍ରତ୍ୟେକ ଦିନ ଭୋକ ଉପାସରେ ରହୁଛନ୍ତି। କେବଳ ଭାରତରେ 19 କୋଟି ଲୋକ ଭୋକ ଉପାସରେ ଦିନ ବିତାଉଛନ୍ତି। ଏକ ତଥ୍ୟରୁ ଜଣାପଡ଼ିଛି ଯେ ଖାଦ୍ୟ ଉତ୍ପାଦନର 40% ଅଂଶ ନଷ୍ଟ ହେଉଛି, ଅର୍ଥାତ୍ 92,000 କୋଟିର ଖାଦ୍ୟ ନଷ୍ଟ ହେଉଛି। ଏହା ଉପରେ ଲଗାମ ଦିଆଗଲେ ଏବଂ ଖାଦ୍ୟ ନଷ୍ଟ ନ କରିବାର ପ୍ରତିଜ୍ଞା ନେଲେ ସାରା ବିଶ୍ୱରେ ଅନାହାର ମୃତ୍ୟୁ ମାମଲା କମିଯାଇପାରିବ। ସମୟ ସହ ଦିନକୁ ଦିନ ମହଙ୍ଗାଇ ମଧ୍ୟ ବଢ଼ିବାରେ ଲାଗିଛି। ପରିବା ଦରଠାରୁ ନେଇ ଚାଉଳର ଦର ସବୁର ଦାମ ବଢ଼ିବାରେ ଲାଗିଛି। ୟୁଏନ୍ଇପିର ତଥ୍ୟ ଅନୁସାରେ ବିଶ୍ୱରେ ଭାରତ ଖାଦ୍ୟ ନଷ୍ଟ ମାମଲାରେ ଦ୍ୱିତୀୟ ସ୍ଥାନରେ ରହିଛି। ଯଦି ଏହି ଖାଦ୍ୟ ନଷ୍ଟକୁ ରୋକି ଦିଆଯାଏ, ତେବେ ଅନାହାର ମୃତ୍ୟୁକୁ ରୋକି ଦିଆଯାଇପାରିବ। ସଂଯୁକ୍ତ ରାଷ୍ଟ୍ର ପର୍ଯ୍ୟାବରଣ କାର୍ଯ୍ୟକ୍ରମର ରିପୋର୍ଟ ଅନୁସାରେ ଖାଦ୍ୟ ନଷ୍ଟରେ ସବୁଠାରୁ ଆଗରେ ରହିଛି ଚୀନ। ଚୀନରେ ପ୍ରତିବର୍ଷ 9.6 କୋଟି ଟନ୍ ଖାଦ୍ୟ ନଷ୍ଟ ହେଉଛି। ଭାରତରେ ପ୍ରତିବର୍ଷ 6.8 କୋଟି ଟନ୍ ଖାଦ୍ୟ ନଷ୍ଟ ହେଉଥିବା ବେଳେ ଆମେରିକାରେ ପ୍ରତିବର୍ଷ 1.93 କୋଟି ଟନ୍ ଖାଦ୍ୟ ନଷ୍ଟ ହେଉଛି। ଯଦି ଆମେ ଖାଦ୍ୟ ନଷ୍ଟକୁ ରୋକିବା, ତେବେ ଗଛର ସ୍ଥାୟିତ୍ୱ ଆସିବ। କୃଷିଭୂମିଗୁଡ଼ିକ ଚାଷ ପାଇଁ ସବୁଠାରୁ ବଡ଼ କାରଣ ହେଉଛି ସବୁଜ ଗ୍ୟାସ୍। ଯେତେବେଳେ ଖାଦ୍ୟ ନଷ୍ଟକୁ ଆମେ ରୋକିବା ନାହିଁ, ସେତେବେଳେ ଯାଏଁ ଉତ୍ପାଦନ ପ୍ରଣାଳୀରେ ପରିବର୍ତ୍ତନ ହେବ ନାହିଁ। ଯଦି ଏହା ହେବ ନାହିଁ, ଜଳବାୟୁ ପରିବର୍ତ୍ତନ ହେବ ନାହିଁ। ଆଗାମୀ ଦିନରେ ଆହୁରି ଭୟଙ୍କର ସ୍ଥିତି ସୃଷ୍ଟି ହେବ। Bureau report, News 8 Odia.